ଆଜି ଗଜପତି ଜିଲ୍ଲା ମୁଖ୍ୟାଳୟରେ ସ୍ଥାନୀୟ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ଏକ ମହିଳା ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହାକି ଓଡ଼ିଶା ସାଇକେଲିଂ ଆସୋସିଏସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନୀ ମାଝୀ, ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ତ୍ରିନାଥ ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ପାତ୍ର ଏବଂ ଓଡ଼ିଶା ସାଇକେଲିଂ ଆସୋସିଏସନର ସଦସ୍ୟ ପ୍ରଦ୍ୟୁମ୍ନ କୁମାର ବିଷୋୟୀ ଯୋଗଦେଇ ଦୈନନ୍ଦିନ ଜୀବନରେ ସାଇକେଲର ଆବଶ୍ୟକତା ଏବଂ ଏହାର ପ୍ରଭାବ ଉପରେ ଆଲୋଚନା କରିଥିଲେ। ବର୍ଷା ଲାଗି ରହିଥିବା ସତ୍ତ୍ୱେ ବିଭିନ୍ନ ଅନୁଷ୍ଠାନରୁ ପ୍ରାୟ 100 ଜଣ ଛାତ୍ରୀ ଅଂଶଗ୍ରହଣ କରି ପ୍ରମାଣପତ୍ର ପ୍ରାପ୍ତ କରିଥିଲେ। ଓଡ଼ିଶା ସାଇକେଲିଂ ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ପିଇବା ପାଣି ଏବଂ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରଦ୍ୟୁମ୍ନ କୁମାର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଅସ୍ମିତା ଖେଲୋ India Women Cycling League along with World Bicycle Day celebration ହେଇଛି। ଏହା ଆମର ୟୁନିୟନ ସ୍ପୋର୍ଟସ୍ ମିନିଷ୍ଟ୍ରିର ଗୋଟେ ୟୁନିକ୍ ଇନିସିଏଟିଭ୍, ଯାହାଦ୍ୱାରା ଆମେ ଗ୍ରାସ ରୁଟ୍ ଲେଭେଲରେ ଯାଇକି ଆମର women empowerment and development through sports କରୁଛୁ। ଏଠି ଆଜି ବର୍ଷା ହେଲା ପରେ ବି ଡିସ୍ପାଇଟ୍ ଦ୍ୟାଟ୍ ଆମର ପିଲାମାନେ ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ଆଉ friends from electronic and digital media ଆସିକି, ଆଜି ପ୍ରିଣ୍ଟ ମିଡ଼ିଆ ଆସିକି ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମର ଏମ୍ ଆର୍ ବଏଜ୍ ହାଇସ୍କୁଲରେ ଏହା ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଆମର ଝିଅ ପିଲାମାନେ ଯୋଗଦାନ ଦେଇଥିଲେ ଏବଂ ଆମେ 3 କିଲୋମିଟର ପର୍ଯ୍ୟନ୍ତ ସାଇକ୍ଲିଂ କରିକି ସେମାନେ ବ୍ୟାକ୍ କରିଛନ୍ତି। ତ ଆଜିର ଏଇ ଯେଉଁ ୱାର୍ଲଡ ବାଇସାଇକେଲ ଯେଉଁ ଡେ, ଯେଉଁ ସେଲିବ୍ରେସନ୍ ଯେଉଁଟା ହେଉଛି, ଏହାର ମାହାତ୍ମ୍ୟ ହେଉଛି କି ଆମେ ସମସ୍ତେ ଫିଟ୍ ରହିବା। ଏଇପାଇଁ ଗୋଟେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କରାଯାଇଥିଲା, ଯେମିତି ଗୋଟେ ପଲ୍ୟୁସନ୍ ଫ୍ରି କନଭେଣ୍ଟ ଦେବି ସାଇକ୍ଲିଂ ଏବଂ ଆଗକୁ ଯଦି ଆଗାମୀ ଦିନରେ ନିଜର କ୍ୟାରିୟର ବି ଗଠନ କରିପାରିବେ। ଆଗାମୀ ଆମର ଯେଉଁ ଆମର ସ୍ପୋର୍ଟସ୍ ରହୁଛି, ସେଇଠି କେମିତି ସମସ୍ତେ ପିଲାମାନେ ଭାଗ ନେଇପାରିବେ, ତାରି ପାଇଁ ଆମର ଓଡ଼ିଶା ସାଇକେଲ ଫେଡେରେସନ୍ ତରଫରୁ ଆସିଥିଲେ କର୍ମକର୍ତ୍ତା ବୃନ୍ଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।